Good morning student. ଆଜି ଆମେ ପୃଥିବୀ ଆଭ୍ୟନ୍ତରଣ ପ୍ରଥମ ଅଧ୍ୟାୟର ତୃତୀୟ ପାଠକୁ ପଠନ କରିବା। ସେହି ପାଠ ନାଁ ହେଉଛି ଭୂମିରୂପ। ମୁଁ ବ୍ୟକ୍ତିଗତ ଭାବରେ ତୁମ ନିକଟକୁ ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ପଠାଇ ସାରିଅଛି। ବର୍ତ୍ତମାନ ଏହି ପାଠରେ ଆମେ ପ୍ରଶ୍ନ ଉତ୍ତରର ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଦେଖିବା ଯେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ କିପରି ରହିଅଛି। ତ ଆମେ ଆସ୍ତେ ଆସ୍ତେ ସମସ୍ତେ ପେଜ୍ ଖୋଲିବା, ପ୍ରଶ୍ନ ଉତ୍ତର ପେଜ୍କୁ। ପ୍ରଶ୍ନାବଳୀ ଆସିଲା। ତ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଦେଇଅଛି। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମହାଦେଶୀୟ ସଞ୍ଚଳନ କ'ଣ? ପୃଥିବୀ ମଧ୍ୟଭାଗରେ ଯେଉଁ ପ୍ରକ୍ରିୟା ଦ୍ୱାରା ମହାଦେଶ ଓ ମହାସାଗର ଗଠନ ପ୍ରକ୍ରିୟା ସମ୍ଭବ ହୋଇଅଛି, ତାହାକୁ ମହାଦେଶୀୟ ସଞ୍ଚଳନ କୁହାଯାଏ। ମହାଦେଶୀୟ ସଞ୍ଚଳନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଏହା ବହୁ ବର୍ଷ ପୂର୍ବରୁ ଏହା ଚାଲୁ ରହିଅଛି। ତ ବୁଝିପାରିଲେ ଆମେ ମହାଦେଶୀୟ ସଞ୍ଚଳନ କ'ଣ? ଖ ଦେଖିବା, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ପୃଥିବୀ ସାଧାରଣତଃ କେତେ ଗୋଟି ପ୍ଲେଟ୍ରେ ବିଭକ୍ତ ହୋଇଅଛି। ଏହି ପ୍ଲେଟ୍ର ନିମ୍ନ ଭାଗରେ ସାଧାରଣତଃ ଲାଭା, ଯେଉଁଟାକି କହିବା ମାଗମା ତରଳ ବା ଅର୍ଦ୍ଧତରଳ ଅବସ୍ଥା ରହିଥାଏ। ଏହାରି ଉପରି ଭାଗରେ ପ୍ଲେଟ୍ ରହିବା ହେତୁ ଏହା ଆସ୍ତେ ଆସ୍ତେ ଭାସିବାକୁ ଲାଗେ। ତେଣୁ ଏହାର ଭାସିବା ଅତି ଧୀର ବା କହିପାରିବା ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ହିଁ ଘୁଞ୍ଚିପାରେ। ତେଣୁ ଏହିପରି ପ୍ରକାର ପରିପ୍ରେକ୍ଷୀରେ ଏହାକୁ କୁହାଯାଏ ପଟଳ ଗତି କରୁଥିବା ହେତୁ ଏହାକୁ ପଟଳ ଗତି କୁହାଯାଇଥାଏ। 3 ଦେଖିବା, ସ୍ଥାନୀୟ ଭାବେ ଭୂକମ୍ପର ପୂର୍ବାନୁମାନ କିପରି କରାଯାଏ? ସାଧାରଣତଃ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଏପରି କୌଣସି ଯନ୍ତ୍ର ଉଦ୍ଭାବନ କରିନାହାନ୍ତି ଯାହାକି ଭୂକମ୍ପର ଆଗୁଆ ସୂଚନା ଦେଇପାରିବ। କିନ୍ତୁ ସ୍ଥାନୀୟ ପରିସ୍ଥିତି ଅନୁସାରେ ମଧ୍ୟ ଆମେ ଭୂକମ୍ପ ଜାଣିପାରିବା। ପଶୁପକ୍ଷୀମାନଙ୍କର ବ୍ୟବହାର ପରିବର୍ତ୍ତନ ଆସିଥାଏ ଭୂକମ୍ପ ସମୟରେ। ସେହିପରି ପୁଷ୍କରିଣୀ ବା ପୋଖରୀରେ ମାଛମାନେ ମଧ୍ୟ ଆନ୍ଦୋଳିତ ଅର୍ଥାତ୍ ଖେଳିବାକୁ ଲାଗନ୍ତି ବା ବାହାରକୁ ଆସିବାକୁ ଲାଗନ୍ତି। ସାପମାନେ ମଧ୍ୟ ଗାତରୁ ବାହାରିକି ଆସନ୍ତି। ଗାଈ ଗୋରୁ ବା ପଶୁପକ୍ଷୀମାନେ ଜୋରରେ ବୋବେଇବା ଆରମ୍ଭ କରନ୍ତି। ଏହିପରି ପାଖ ଗତିବିଧି ଦେଖି ଆମେ ଜାଣିପାରୁ ଯେ ଭୂକମ୍ପର ପୂର୍ବାନୁମାନ କରିପାରିବା। 4 ନମ୍ବର ଦେଖିବା ଘ, ସ୍ତରଚ୍ୟୁତି କାହାକୁ କୁହାଯାଏ? ପୃଥିବୀ ମଧ୍ୟରେ କୌଣସି ନିମ୍ନ ଭାଗରେ ଫାଙ୍କା ସ୍ଥାନ ହେତୁ ପୃଥିବୀର ସେହି ସ୍ଥାନକୁ ପୂରଣ ପାଇଁ ପୃଥିବୀର ଉପରି ଭାଗରେ ଥିବା ସ୍ଥଳ ଭାଗ ଦବି ଯାଇଥାଏ ଆଉ ଅନ୍ୟ ଭାଗଟି ତା'ର ଉପରି ଭାଗ ଉଠି ଯାଇଥାଏ। ନିମ୍ନ ଭାଗ ବା ଉର୍ଦ୍ଧ୍ୱ ଭାଗ ଦ୍ୱାରା ଯେଉଁ ଭୂମିରୂପ ସୃଷ୍ଟି ହୋଇଥାଏ ତାହାକୁ ସ୍ତରଚ୍ୟୁତି କୁହାଯାଇଥାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ପର୍ବତ ଗୁଡ଼ିକର ନାମ ଲେଖିବା। ପର୍ବତ ସାଧାରଣତଃ 3 ପ୍ରକାର ଆମେ ଜାଣିବା: ସ୍ତୂପ, ଆଗ୍ନେୟ ଓ ସଞ୍ଚୟଜାତ ପର୍ବତ, ଯେଉଁଟାକି ଆଉ ଗୋଟିଏ ରହିଲା ଭଙ୍ଗିଳ ପର୍ବତ। ଦେଖିବା ପ୍ରଥମେ ଆମେ ଆଗ୍ନେୟ ପର୍ବତ କ'ଣ? ଆଗ୍ନି ଉଦ୍ଗୀରଣ ଦ୍ୱାରା ବା ଲାଭା ଦ୍ୱାରା ଯେଉଁ ପ୍ରକାର ପର୍ବତ ସୃଷ୍ଟି ହୋଇଥାଏ ତାହାକୁ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ କୁହାଯାଇଥାଏ। ଯଦି ଆମେ ଉଦାହରଣ ଆସିବା, ସଞ୍ଚୟଜାତ ପର୍ବତର ଗୋଟିଏ ଉଦାହରଣ ହେଉଛି ଜାପାନର ଫୁଜିୟାମା। ସେହିପରି ସ୍ତୂପ ପର୍ବତ ସ୍ତରଚ୍ୟୁତି ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ ସାଙ୍ଗରେ ସ୍ତର ବିଚ୍ୟୁତି ଲାଗି ଯେଉଁ ପର୍ବତ ତିଆରି ହୋଇଥାଏ ତାହାକୁ ସ୍ତରଚ୍ୟୁତି ପର୍ବତ କୁହାଯାଏ ବା ସ୍ତୂପ ପର୍ବତ କୁହାଯାଏ। ଏହା ଭାରତର ଉଦାହରଣ ହେଉଛି ଗୋଟିଏ ଭାରତର ସାତପୁରା ପର୍ବତ। ସେହିପରି ସଞ୍ଚୟଜାତ ପଢ଼ି ଦେଇଛେ। ବର୍ତ୍ତମାନ ଆମେ ପଢ଼ିବା ଭଙ୍ଗିଳ ପର୍ବତ। ଭଙ୍ଗିଳ ପର୍ବତ ପୃଥିବୀର ଆଭ୍ୟନ୍ତରୀଣର କୋମଳ ଶକ୍ତି ଦ୍ୱାରା ପାର୍ଶ୍ୱ ଦ୍ୱାରା ପର୍ବତ ଗୁଡ଼ିକ ଆସ୍ତେ ଆସ୍ତେ ଭାଙ୍ଗିବାକୁ ଲାଗିଥାଏ। ଏହାକୁ ଭଙ୍ଗିଳ ପର୍ବତ କୁହାଯାଏ। ହିମାଳୟ, ଆଲ୍ପସ୍, ରକି, ଆଣ୍ଡିଜ୍ ଇତ୍ୟାଦି। ତ ତାପରେ ଦେଖିବା ମାଳଭୂମି। ସାଧାରଣତଃ ସମୁଦ୍ର ପତନ ଠାରୁ ଅର୍ଥାତ୍ ସମୁଦ୍ରର ସ୍ତର ଠାରୁ 400 ମିଟର ଉଚ୍ଚରେ ଥିବା ଭୂମିକୁ ସାଧାରଣତଃ ମାଳଭୂମି କୁହାଯାଏ। ଏହାର ଚତୁଃପାର୍ଶ୍ୱ ତୀକ୍ଷ୍ଣ ଭାବେ ହିଁ ଉପରକୁ ଉଠିଥାଏ ଆଉ ଘଞ୍ଚ ଜଙ୍ଗଲ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଥାଏ। ଯଦି ଆମେ ଉଦାହରଣ ନେବା, ପୃଥିବୀର ଛାତ ପାମିର ମାଳଭୂମିକୁ କୁହାଯାଇଥାଏ। ସେହିପରି ଆସିବା ସମାନୀକରଣ ପ୍ରକ୍ରିୟା। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବିଭିନ୍ନ ବାହ୍ୟ ଶକ୍ତି ରହିଅଛି। ଏହି ବାହ୍ୟ ଶକ୍ତି ଫଳରେ ବିଭିନ୍ନ କ୍ଷୟ କରିବା ସହିତ କ୍ଷୟଜାତ ପଦାର୍ଥକୁ ନିମ୍ନ ଭାଗରେ ଜମା କରିଥାନ୍ତି। କାଳକ୍ରମେ ସମତଳ ଭୂମି ଗୁଡ଼ିକ ସମପ୍ରାୟ ଭୂମିରେ ପରିଣତ ହୋଇଥାନ୍ତି। ଏହିପରି ପ୍ରକ୍ରିୟାକୁ ସମାନୀକରଣ ପ୍ରକ୍ରିୟା କୁହାଯାଇଥାଏ। ଅଶ୍ୱଖୁରାକୃତି ହ୍ରଦ। ନଦୀ ପର୍ବତରୁ ପାଦଦେଶରୁ ଖସିବା ସମୟରେ ଯେତେବେଳେ ସମତଳ ଭୂମିରେ ଗତି କରେ, ତାହାର ବେଗ ଅତି ଧୀର ହୋଇଯାଇଥାଏ। ସ୍ଥାନେ ସ୍ଥାନେ ନିଜର ନଦୀ ବାଙ୍କ ହେବା ସ୍ଥଳରେ ପାଣି କିଛି ଜମା ହୋଇ ରହିଥାଏ। ସେହି ପାଣି ସ୍ଥାନରେ ଗୋଟିଏ ଅଗଭୀର ଖାତ ବା ହ୍ରଦ ଦେଖିବାକୁ ମିଳେ, ଯାହାର ଆକୃତି ଏକ ଘୋଡ଼ାର ଖୁରା ପରି ହୋଇଥିବା ହେତୁ ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଯଦି ଆମେ ଓଡ଼ିଶାରେ କହିବା କେଉଁଠି ଅଶ୍ୱଖୁରା ହ୍ରଦ ଅଛି, ଉଦାହରଣ ହେଉଛି ଅଂଶୁପା। ଗ୍ରାଫ ରେଖା। ହିମବାହ ଦ୍ୱାରା ନିମ୍ନ ଭାଗରେ ଦେଖାଯାଉଥିବା ଭୂମି ରୂପକୁ ଗ୍ରାଫ ରେଖା କୁହାଯାଏ। ଉଭୟ ପାର୍ଶ୍ୱରେ ଗୋଟିଏ ସମାନ ଧରଣର ଗୋଟିଏ ଗାର ପରି ଦେଖାଯାଇଥାଏ, ତେଣୁ ଏହାକୁ ଗ୍ରାଫ ରେଖା କୁହାଯାଇଥାଏ। ବାଲୁକା ସ୍ତୂପ କିପରି ସୃଷ୍ଟି ହୋଇଥାଏ? ମରୁଭୂମିରେ ସାଧାରଣତଃ ପବନର ଶକ୍ତି ଦ୍ୱାରା ବାଲିଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇ ଜମା ହୋଇଥାନ୍ତି। ଏହା ଜମା ହେବା ପରେ ଏକ ପର୍ବତ ପରି ଦେଖାଯାଇଥାନ୍ତି ବା ସ୍ତୂପ ଭଳି, ତେଣୁ ଏହାକୁ ବାଲୁକା ସ୍ତୂପ କୁହାଯାଇଥାଏ। ତାପରେ ଦେଖିବା 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ? ଯଦି ଆସିବ ଉତ୍ତର ମହିସୋପାନ। କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଉତ୍ତର ହେଉଛି ଅଗ୍ନି ଉଦ୍ଗୀରଣ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଅଛି? ଉତ୍ତର ନର୍ମଦା। ଉତ୍ତର ଆମେରିକାର କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଉତ୍ତର ହେଉଛି ଅଙ୍ଗାରାଲାଣ୍ଡ। ଭୂକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଭୂକମ୍ପ କେନ୍ଦ୍ର। ସେପରି ଦେଖିବା ଅନ୍ୟ ଏକ ପେଜରେ କ'ଣ ଅଛି। ଅଶ୍ୱଖୁରାକୃତି ହ୍ରଦ କେଉଁଠାରେ ଦେଖାଯାଏ? ସାଧାରଣତଃ ନଦୀ ଉପତ୍ୟକାରେ ଅଶ୍ୱଖୁରାକୃତି ହ୍ରଦ ଦେଖାଯାଇଥାଏ। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଉତ୍ତର ହେଉଛି ପବନ। କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ? ଉତ୍ତର କ ବେଳାଭୂମି। ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶ ଦେଖାଯାଇଥାଏ? ସାଧାରଣତଃ ପାଦଦେଶରେ ହିଁ ଦେଖାଯାଇଥାଏ। ଚୂନପଥର ଅଞ୍ଚଳରେ ଭୂପୃଷ୍ଠ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା କୁହାଯାଇଥାଏ। ସେପରି ଦେଖିବା 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ କରି ଲେଖ। କ ସ୍ତମ୍ଭ ଖ ସ୍ତମ୍ଭ ରହିଛି, ଆମେ ଦେଖିବା 1 ନମ୍ବର ହିମବାହ, ତାର ଯଦି ଉତ୍ତର ଆସିବ ବରଫ ସ୍ରୋତ। 2 ନମ୍ବର ହେଉଛି ତ୍ରିକୋଣ ଭୂମି, ତାର ଯଦି ଉତ୍ତର ଆସିବ ନଦୀ। ବେଳାଭୂମି ଉତ୍ତର ହେଉଛି ଉପକୂଳ। ବାଲୁକା ସ୍ତୂପ ଉତ୍ତର ହେଉଛି ମରୁଭୂମି। ଜଳପ୍ରପାତ ଉତ୍ତର ହେଉଛି କଠିନ ଶିଳା। ଉଭାଲା ତ ଉତ୍ତର ହେଉଛି ଭୂତଳ ଜଳ। ତ ବୁଝିପାରିଲେ 3 ନମ୍ବର। ବର୍ତ୍ତମାନ ଦେଖିବା 4 ନମ୍ବର, କାରଣ ଦର୍ଶାଅ। ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ନଦୀ ପର୍ବତ ଦେଶରୁ ନିମ୍ନ ଭାଗକୁ ଖସିବା ପରେ ଯେତେବେଳେ ସମତଳ ଭୂମିରେ ପାଦ ଦିଏ, ଆସ୍ତେ ଆସ୍ତେ ତା'ର ଗତିପଥରେ ଧୀରତା ଆସିଥାଏ। ନଦୀର ଉପର ଭାଗରୁ ଆସିଥିବା ବିଭିନ୍ନ ପଟୁମାଟି ଓ ବାଲି ଦ୍ୱାରା ନଦୀର ରାସ୍ତାକୁ ଆସ୍ତେ ଆସ୍ତେ ଅବରୋଧ ଲାଗେ ଓ ନଦୀ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ନିଜର ପଥ ବଦଳାଇଥାଏ। ଏହା ଲାଗି ନଦୀର ବାଙ୍କ ସୃଷ୍ଟି ହୋଇଥାଏ। ସେପରି ଦେଖିବା 2 ନମ୍ବର, କେତେକ ଶିଳା ଛତୁ ଆକୃତିର। ସାଧାରଣତଃ ମରୁଭୂମିରେ ଏହି ଶିଳା ଦେଖିବାକୁ ମିଳିଥାଏ, କାରଣ ମରୁଭୂମିରେ ବାଲୁ ସୂର୍ଯ୍ୟଙ୍କ ଲମ୍ବ କିରଣ ଦ୍ୱାରା ବାଲି ଅତି ଉତ୍ତପ୍ତ ହୋଇଯାଇଥାଏ। ସାଧାରଣତଃ ଅପରାହ୍ନ ସମୟରେ ଏହା ଅତି ଉତ୍ତପ୍ତ ବେଗରେ ପବନ ଦ୍ୱାରା ବହିବାକୁ ଲାଗେ। ବହିବା ସମୟରେ ପାଖରେ ଥିବା ପର୍ବତର ଦୁଇ ଦେଶରେ ବା ଦୁଇ ପଟକୁ ଏହା ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଘଷି ହେବାକୁ ଲାଗେ। ଏହିପରି ପ୍ରକ୍ରିୟା ବାରମ୍ବାର ପ୍ରତିଦିନ ଏହିପରି ହେଉଥିବା ହେତୁ ପର୍ବତର ନିମ୍ନ ଭାଗଟି ଆସ୍ତେ ଆସ୍ତେ ସଂକୀର୍ଣ୍ଣ ହେବାକୁ ଲାଗେ, ଉପର ଭାଗଟି ପୂର୍ବ ପରି ରହିଥାଏ। ତେଣୁ ଏହା ଆସ୍ତେ ଆସ୍ତେ ପରିଣତ ହୋଇ ଶେଷରେ ଗୋଟିଏ ଛତୁ ଆକୃତିର ଶିଳାରେ ପରିଣତ ହୋଇଥାଏ। ତାପରେ ଦେଖିବା ସାମୁଦ୍ରିକ ଗୁମ୍ଫା ବା ଷ୍ଟମ୍ପରେ ପରିଣତ ହୁଏ। ସାଧାରଣତଃ ସମୁଦ୍ରର ଉପକୂଳରେ ନିକଟରେ ଥିବା ପାହାଡ଼ ଗୁଡ଼ିକରେ ସମୁଦ୍ରର ତରଙ୍ଗ ଦ୍ୱାରା ପ୍ରତିଦିନ ଆଘାତ ହେବା ଫଳରେ ଗୋଟିଏ ଗୁମ୍ଫା ସୃଷ୍ଟି ହୁଏ। ଏହି ଗୁମ୍ଫା ଗୁଡ଼ିକ ଆସ୍ତେ ଆସ୍ତେ ଗୁମ୍ଫା ମଧ୍ୟରେ ଜଳ ପ୍ରବାହିତ ହୋଇଥାଏ। ଏତେ ଦ୍ୱାରା ପ୍ରତିଦିନ ଏହିପରି ପ୍ରକ୍ରିୟା ଘଟିବା ହେତୁ ଆସ୍ତେ ଆସ୍ତେ ସେହି ଗୁମ୍ଫାର ଉପରି ଭାଗଟି ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ବା ଭାଙ୍ଗିବାକୁ ଲାଗେ ଓ ପରିଶେଷରେ ଗୋଟିଏ ଷ୍ଟମ୍ପ ସଦୃଶ୍ୟ ପାହାଡ଼ଟି ଦେଖାଯାଇଥାଏ। ତେଣୁ ଏହିପରି ଭାବେ ଷ୍ଟମ୍ପ ନିର୍ମିତ ହୋଇଥାଏ। ଭୂକମ୍ପ ଯୋଗୁଁ କୋଠା ଘର ଭାଙ୍ଗିଯାଏ। ପୃଥିବୀରେ ର ମଧ୍ୟ ଭାଗରେ ଭୂକମ୍ପ ହେଲେ ବା ପୃଥିବୀର ନିମ୍ନ ଭାଗରେ ଥିବା ପ୍ଲେଟ୍ରେ କୌଣସି ତରଙ୍ଗ ଆସିଲେ ସେହି ନିକଟ ଥିବା ଅଞ୍ଚଳ ଗୁଡ଼ିକରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୁଏ। ଏହି ଆଲୋଡ଼ନ ଯଦିର ତୀବ୍ରତା 6 ଡେସିମଲରୁ ଅଧିକ ହେଲେ ବା ଭୂକମ୍ପର ତୀବ୍ରତା 6 ଡେସିମଲରୁ ଅତ୍ୟଧିକ ହେଲେ କୋଠା ଘର ଗୁଡ଼ିକ ଆସ୍ତେ ଆସ୍ତେ ଭାଙ୍ଗିବାକୁ ଲାଗିଥାଏ। ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ପୃଥିବୀର ନିମ୍ନ ଭାଗରେ ଥିବା ଫାଙ୍କା ସ୍ଥାନରେ କୌଣସି କାରଣବଶତଃ ଭୂମିଟି ନିମ୍ନ ଭାଗକୁ ବା ନିମ୍ନ ଗର୍ଭକୁ ଚାଲିଗଲେ ସେଠାରେ ପ୍ରବାହିତ ନଦୀ ଗୁଡ଼ିକ ସାଧାରଣତଃ ସେଇ ନିମ୍ନ ଭାଗକୁ ଚାଲିଯାଆନ୍ତି, ଯାହାଫଳରେ ଏକ ପ୍ରକାର ଗ୍ରସ୍ତ ଉପତ୍ୟକା ଦେଖାଯାଇଥାଏ। ଯଦି ଆମେ ଭାରତର ଦୁଇଟି ନଦୀର ଦେବା ନା, ସେ ହେଉଛି ନର୍ମଦା ଆଉ ତାପି ନଦୀ, ଦୁଇଟି ଗ୍ରସ୍ତ ଉପତ୍ୟକା ଦେଇ ଯାଇଅଛି। ତ ଆମେ 4 ନମ୍ବର ପୁରା ବୁଝି ସାରିଲେ। ଆମେ ବର୍ତ୍ତମାନ 5 ନମ୍ବର ପଢ଼ିବା। ପ୍ରଦତ୍ତ ତୁମ ପାଇଁ କାମ ଦେଇଛି। ପ୍ରଦତ୍ତ ଫଟୋ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହା ସ୍ୱରୂପ ନଦୀ ଗୁଡ଼ିକ ସୃଷ୍ଟି ହୋଇଛି। ଏଗୁଡ଼ିକୁ ଚିହ୍ନଟ କର। ଏମାନେ କ୍ଷୟ ବା ସଞ୍ଚୟ ଉଭୟ ପ୍ରକାର ସୃଷ୍ଟି ଲିଖିତ। ଫଟୋଗ୍ରାଫ ଦେଇଛି, ଫଟୋଗ୍ରାଫରେ ନଦୀର ଚିତ୍ର କରିଛି, ସ୍ୱରୂପ କ୍ଷୟଜନିତ ଉଭୟ। ତ ଏଇ ସ୍ୱରୂପ ହେଉଛି ନଦୀର, ଦେଖିବା ଜଳର ପ୍ରବାହ କ'ଣ କ'ଣ କ୍ଷୟ ହେଇ ଉପତ୍ୟକା ଦେଖାଯାଉଛି, ତୁମେ ଲେଖିପାରିବ। ମୁଁ ତୁମକୁ ଭିଡ଼ିଓରେ ମଧ୍ୟ ଛାଡ଼ି ଯାଇଛି। ସେପରି ଇଏ ଗୋଟିଏ ମାଳଭୂମିର ଚିତ୍ର ମଧ୍ୟ ଅଛି, ଇଏ ଗୋଟିଏ ସମତଳ ଭୂମିର ଚିତ୍ର ହେଇଅଛି। ତୁମେ ନିର୍ଦ୍ଦିଷ୍ଟ ଭାବେ ତୁମେ ବ୍ୟକ୍ତିଗତ ଭାବେ ମଧ୍ୟ ଅନ୍ୟ କିଛି ଚିତ୍ର କରି ଏହା ମଧ୍ୟରେ ପଠନ କରିପାରିବ। ମୁଁ ଆଶା କରୁଛି ଏହି ଭିଡ଼ିଓକୁ ଠିକ୍ ଭାବେ ଦେଖିବ। ଏହାର ହିଁ ପ୍ରଶ୍ନ ଉତ୍ତରକୁ ତୁମମାନଙ୍କ ପାଇଁ ପଠାଯାଉଅଛି, ଏହାକୁ ଠିକ୍ ଭାବେ ତୁମେ କରିବ। ତ ରହୁଛି, ବିଦାୟ।